ମୁଣ୍ଡୁଳିରେ ଆରମ୍ଭ ହୋଇଥିଲା ଗଜ ଉଦ୍ଧାର କାର୍ଯ୍ୟ। ଉଦ୍ଧାର କାର୍ଯ୍ୟରେ ଚାଲିଗଲା ଦୁଇ ଜୀବନ। ତେବେ ସକାଳୁ ହାତୀ ମଧ୍ୟ ସେଠାରେ ନଥିବା ଦେଖିବାକୁ ମିଳିଥିଲା। ହାତୀର ସ୍ଥିତି ନେଇ କଳ୍ପନା ଜଳ୍ପନା ଲାଗି ରହିଥିଲା। ଓଡ୍ରାଫ୍ ଟିମ୍ ମଧ୍ୟ ହାତୀକୁ ଖୋଜିବାରେ ଲାଗିଥିଲା। ତେବେ ଆଜି ସକାଳୁ କଟକ ମହାନଦୀ ବ୍ୟାରେଜର 24 ନମ୍ବର ଗେଟ୍ରେ ହାତୀର ମୃତଦେହ ରହିଥିବା ଦେଖିବାକୁ ମିଳିଛି। ହାତୀର ଗୋଡ଼ଟି ବାହାରକୁ ଦେଖାଯାଉଥିବା ବେଳେ ତାର ସମ୍ପୂର୍ଣ୍ଣ ଦେହ ଗଭୀର ଜଳରେ ବୁଡ଼ି ରହିଛି। କଟକ ମାଲଗୋଦାମ ଓ ଜଗତପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ବନ ବିଭାଗର ଏସ୍ଡିଏଫ୍ ଆସି ପହଞ୍ଚିଛନ୍ତି। ଉକ୍ତ ହାତୀଟି ଉକ୍ତ ମୁଣ୍ଡୁଳିରୁ ଆସିଥିବା ହାତୀର ମୃତଦେହ ବୋଲି ସନ୍ଦେହ କରାଯାଉଛି। ତେବେ ଗଭୀର ଜଳ ମଧ୍ୟରେ ହାତୀର ମୃତଦେହ ଥିବାରୁ କିପରି ମୃତଦେହକୁ ବାହାରକୁ ବାହାର କରାଯିବ, ଏନେଇ ବନ ବିଭାଗ ପକ୍ଷରୁ ତର୍ଜମା ଚାଲିଛି।
ହାତୀ ତ ସେଠୁ ଆସିଥିଲା। ଆସିଲା ପରେ ଆମେ କନଫର୍ମ ନଥିଲୁ ହାତୀ ଆକ୍ଚୁଆଲି ବଞ୍ଚିକି ପଳେଇ ଯାଇଛି କିମ୍ବା ମରିଛି। ତେଣୁ ସେଥିପାଇଁ ଆମେ ଲାଷ୍ଟ 2 ଡେଜ୍ ହେଲା ଏଣ୍ଟାୟାର ଏରିଆରେ ପେଟ୍ରୋଲିଂ କରୁଥିଲୁ। ଆମେ ଭାବିଥିଲୁ ଏଇ ଯଦି ହାତୀ ମରିଥିବ ଏଇ ଜାଗାରେ ହିଁ ଲାଗିବ ଏବଂ ଏଇ ଜାଗାରେ ଲାଗିଛି। ଏବଂ ଯେଉଁ ଜାଗାରେ ଲାଗିଛି ହାତୀଟା ସେଇଠି ସେଇ ପର୍ଟିକୁଲାର ପ୍ଲେସ୍ରୁ ରେସ୍କ୍ୟୁ ବା ରିକଭରି କରିହେବ କି ନାହିଁ ସେଇଟା ଡାଉଟଫୁଲ୍। ତେଣୁ ଆମର ହାୟର ଅଫିସିଆଲ ମାନେ ଆସୁଛନ୍ତି, ହାୟର ଅଫିସର ମାନେ ଆସୁଛନ୍ତି, ସେମାନେ ଯାହା କହିବେ ତାଙ୍କ ଡାଇରେକ୍ସନ୍ ଅନୁଯାୟୀ କାମ କରାଯିବ।
ଜଣାପଡ଼ିଛି।
ଶୁଣନ୍ତୁ, କିଛି ଜାଣିହେବନି ଯେହେତୁ ତାର ଗୋଡ଼ର ଗୋଟେ ପାର୍ଟ ଦେଖାହେଉଛି। ଯେପର୍ଯ୍ୟନ୍ତ ଏଣ୍ଟାୟାର ତାର ଟସ୍କ ତା ବଡି ନ ଦେଖାହେଇଛି ଏପର୍ଯ୍ୟନ୍ତ ମୁଁ ବି କନଫର୍ମ କରି କହିପାରିବିନି ଏଇଟା ସେଇ ହାତୀ କି ନୁହେଁ। ଶୁଣନ୍ତୁ, ମୁଁ ସେଇଟା କହିଲି ଯେହେତୁ ଆମର ଅଫିସର ମାନେ ଆସୁଛନ୍ତି, ସେମାନେ ଆସିଲେ ତାଙ୍କ ଯାହା ଡାଇରେକ୍ସନ୍ ଦେବେ। ମୁଁ ଭାବୁଛି ଏଇଟାକୁ ଗେଟ୍ଟାକୁ ଟେକିବାକୁ ପଡ଼ିବ। ଟେକିଲା ପରେ ହାତୀଟା ତଳ ଆଡ଼କୁ ଯିବ, ତଳେ ଯାଇକି ରେସ୍କ୍ୟୁ କରିହେବ, ଏଇ ଜାଗାରେ କରିହେବ ନାହିଁ।
Bureau report, Utkal news.